ସ୍ଥଗିତ ରହିଲା ଅଙ୍ଗନବାଡ଼ି କର୍ମୀଙ୍କ ଆନ୍ଦୋଳନ। 12 ଦଫା ଦାବି ନେଇ ମାସେରୁ ଅଧିକ ସମୟ ଧରି ଆନ୍ଦୋଳନ ଚଳାଇଥିବା ଅଙ୍ଗନବାଡ଼ି କର୍ମୀ ଓ ସହାୟିକାମାନେ ଆଜିଠୁ ଆନ୍ଦୋଳନକୁ ସ୍ଥଗିତ ରଖିଛନ୍ତି। ଏନେଇ ସୂଚନା ଦେଇଛି All Odisha Anganwadi Ladies Workers Association। ମନ୍ତ୍ରୀଙ୍କ ଆଶ୍ୱାସନା ପରେ ଆନ୍ଦୋଳନ ସ୍ଥଗିତ ରଖାଯାଇଥିବା ସଂଘ କହିଛି। ଅଙ୍ଗନବାଡ଼ି କର୍ମୀଙ୍କୁ ସରକାରୀ କର୍ମଚାରୀ ମାନ୍ୟତା, ସର୍ବନିମ୍ନ 18,000 ଟଙ୍କା ବେତନ ଆଦି ମୁଖ୍ୟ ଦାବି ସହ ମୋଟ 12ଟି ଦାବି ନେଇ ଅଙ୍ଗନବାଡ଼ି କର୍ମୀମାନେ ଗତ ସେପ୍ଟେମ୍ବର 12ରୁ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରିଥିଲେ। ତେବେ ଗତ 17 ତାରିଖରେ ରାଜ୍ୟ ସରକାର ଅଙ୍ଗନବାଡ଼ି କର୍ମୀ ଓ ସହାୟିକାଙ୍କ ମାସିକ ଦରମାରେ 50% ବୃଦ୍ଧି ଘୋଷଣା କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ପରେ ଦୁଇଟି ସଂଗଠନ ଆନ୍ଦୋଳନରୁ ଓହରି ଯାଇଥିଲେ। ତେବେ All Odisha Anganwadi Ladies Workers Association ପକ୍ଷରୁ ଆନ୍ଦୋଳନ ଚାଲୁ ରହିଥିଲା।
ଆଉ ଆମର ସମାଜରେ ଯେମିତି କାମ କରୁଥିଲୁ ଆମେ କରିବୁ, କିନ୍ତୁ ନେକ୍ସଟ ତାକୁ ଛାଡ଼ି ସରକାର ଆମକୁ ଯଦି ଅଧିକ କାମ ଦିଅନ୍ତି, ସରକାର ନିଜେ କହିଛନ୍ତି ତୁମେ ଲିଖିତ ଚିଠି ନେବ ଏବଂ ତା ପାଇଁ କେତେ ପଇସା ଅଛି ବୁଝିବ, ପଇସା ଦେଲା ପରେ ଆମେ କାମ କରିବୁ। ଆମର ଏବେ ଆନ୍ଦୋଳନ କିଛି ଦିନ ପାଇଁ ସ୍ଥଗିତ ରଖାହେଉଛି।
1 ନଭେମ୍ବରରୁ 7 ନଭେମ୍ବର ଭିତରେ ଆମେ ବିଡ଼ିଓଙ୍କ ପାଖରେ ଡିମାଣ୍ଡ ପେପର ଦେବୁ ମୋଦି ସରକାରକୁ ଦେବା ପାଇଁ ଏବଂ 17 ନଭେମ୍ବର ସେଠି ଯିବୁ। ଏଠିକାର ଏଇଥିପାଇଁ ଆମେ ଇଏ ସ୍ଥଗିତ ରଖିଲୁ, ଯେହେତୁ ଅଧା ଅଧୁରା ସରକାର କରିଛି, କିଛିଟା ସେ ଆଶ୍ୱାସନା ଦେଇଛି। ଏଠୁ ଆଜି ସ୍ଥଗିତ ରଖୁଛୁ, ୱିଡ୍ର କରିକି ଆମେ ଯାଉନାହୁଁ।